ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତମେ ଦି ଜଣ ଯାକ ସାଙ୍ଗରେ ବସି ପଇଲ, ମତେ ଏକୁଟିଆ ଛାଡ଼ିଦେଲ।
ତୁ ଆଉ ଦିଦି ବସିବ ସେଇଠି। କୋଉଠି ଲାଗିବ? ବାହାରେ ଲାଗିବ ନା?
ଭୋଜି ହଉଛି, ଭୋଜି। ଇଟଲି, ଡାଲମା, ପୁରୀ। ଆଚ୍ଛା, ତରକାରୀ କି ତରକାରୀ? ହଁ, ଘାଣ୍ଟ ତରକାରୀ। ଆଚ୍ଛା, ସେମାନେ ଦି ଜଣ ଇଏ ଅଗାଧୁଆ ଗାଧେଇନି, ସେମିତି ଖାଉଛି ଲୁଗା ପାଲଟି। ବା, ଭାଇ ଭଉଣୀ ଦି ଜଣ ଯାକ ଗାଧେଇନ, ଭେରି ଗୁଡ୍।
ମୁଁ ଖାଇବାରେ ମୁଁ ନେବି।
ନା, ଆଉ ତମେ ସକାଳେ ଏଇ ବେନିୟନଟା ପିନ୍ଧି ଯାଇଥିଲ ଟି ଆମ ସହିତ।
ସକାଳେ ପିନ୍ଧିଲେ ଥୋଡ଼ି ନା, ମୁଁ ରାତିରେ ପିନ୍ଧି ଶୋଇଥିଲି।
ତା ବୋଲି।
ତା ବୋଲି କଣ?
ବସ୍ ବସ୍ ଚିଟୁ ବସ୍।
ତୁ ବ୍ଲଗ।
ସେ ଖାଇଲାଣି।
ଆଉ ପ୍ଲେଟ୍। ପ୍ଲାନ୍ଟା।
କହିଲୁ ତୁ ସପ୍ତାହ ବେଳେ କେତେବେଳକୁ ଆଉ?
ସିଏ ଆଇବାର କିଛି ଗ୍ୟାରେଣ୍ଟି ନାହିଁ।
ନାଇଁ, କଣ ପାଇଁ କହୁଛୁ ତୁ ଜାଣ? ମାମୁଁ ସେ ଯୋଉ
ସୂର୍ଯ୍ୟମୁଖୀ ଭଳିଆ। ମୁଁ କିଛି ଲଗେଇନି 3 ଦିନ ହେଲା, ମୁଁ ବିନା ଲିପଷ୍ଟିକରେ ବୁଲୁଥିଲି। I 3 ଦିନ ହେଲା ମୁଁ କେମିତି ଅଛି ଲୋ?
ପୁରା ତାର ପୁରା ହାଲୁଆ ଖରାପ ହେଇଗଲା।
ହାଲୁଆ ହାଲୁଆ ଖରାପ ହେଇଗଲା ନା ହାଲତ ଖରାପ ହେଇଗଲା?
କେତେ ଲୋକ ଭାତ ଖାଇବ? ମୁଁ ପାଣି ଆଣିଦେବି, କେତେ ଲୋକ ଭାତ ଖାଇବ?
ଆମେ ସବୁ ଖାଇବୁ।
ହଁ, ଆସିବ ତ।
ଆମେ ତିନି ତ ଖାଇବୁ।
ହଁ, ଅନ୍ତାଇ ବି ଖାଇବେ।
ଅନ୍ତାଦି ବି ଖାଇ, ଅନ୍ତାଦି ଆଉ ଭାଇ। ମାମା ବାବା ପାଇଁ ଟିଫିନରେ ମୁଁ ଖାଇବା ପଠେଇଛି। ଭାଇ ଆଉ ଅନ୍ତାଦି ଏଇଠି ଆସିବେ, ଆଉ ମାମୁ, ମାଇ ଆଉ ଆମେ ଏତିକି ଆଉ। ଶୁଣୁ, ସେ ପତ୍ରକୋବି ଯୋଉ ଇଏ ନାହିଁ?
ମାମୁଁ ତ ଖାଇବାକୁ ଛାଡ, ମାଇଁ ତ ଖାଇବ, ହଁ।
ପତ୍ରକୋବି ଯୋଉ ଅଛି, ତାଣେ ଯେତିକି ପତ୍ର ମିଶେଇ ଦଉ, ବେସନ ମିଶେଇକି ଏଠି ଗୋଲ ଛାଣିଦବୁ, ହେଲା, ବୁଝିପାରିଲୁ ତ?
ବେଣୀ କରୁଛି ଝିଅ। ଗାଧେଇନି, ଅଗାଧୁଆ।
ଏଠି ଛୋଟ ଛୋଟ ଗୋଲ କରିକି ଛାଣି
ଏଇଟା କହିବା ଜରୁରୀ ନଥିଲା।
ହଁ, ନା, ଏଇଟା ଜରୁରୀ ଥିଲା।
ରସୁଣ ଫ୍ରାଏ କରି
ତୁ ବେସନ ନୁହଁ, ସେ ଯୋଉ ଚିପ୍ସ ପାଉଡର।
ଚିପ୍ସ ପାଉଡର ଟିକେ ବେସନ ଯେମିତି ଖୋଲି ହଉନି ସେଇଟା।
ହାଇ, ଏବେ ଆମେ ଖାଇ ପିଇ ସାରି ଦିଦିଙ୍କର ଅଫିସକୁ ବାହାରିଛୁ। ଚାଲ ଦେଖିବା ଦିଦିଙ୍କ ଅଫିସଟା କେମିତିଆ ହେଇଛି ଆଉ କ'ଣ କ'ଣ କାମ। ଗୋଟେ ସ୍କୁଟିରେ ତିନି ଜଣ ପିଟା ପିଟି ହେଇକି ଯିବୁ। ହେଲା, ଏ ଦାନ୍ତ କିଲଉଛି ଖାଲି। ଦାନ୍ତ କିଲଉଛି, କିଲି କିଲି ହଉଛି। ଏଇ ସ୍କୁଟିରେ ଯିବୁ, ଏଇ ସ୍କୁଟିରେ। ଗୁଡି ଦିଦିଙ୍କ ଘରଟା ପୁରା ଫୁଲ୍ ଭିଡ଼ିଓରେ ଦେଖାଉଛି ଆପଣମାନଙ୍କୁ। କାଲି ତ ଗେଟ୍ ପର୍ଯ୍ୟନ୍ତ ଦେଖିଥିଲେ, ଯେଉଁଟା ମୁଁ ଲାଷ୍ଟ ଭିଡ଼ିଓରେ ଆସିଥିଲି, ସେଇଠୁ ମୋର ଷ୍ଟପେଜ୍ ଥିଲା। ତାପରେ ଏଇଟା ବାକି ତାଙ୍କର ଏଣ୍ଟ୍ରି। ଏଇଟା ଗୋଟେ ତାଙ୍କର ଦାଣ୍ଡ ବଙ୍ଗଳା। ଏଠି ଗୋଟେ ବେଡ୍ ପଡ଼ିଛି। ଘର ପୁରା ଛିନଛତ୍ର ହେଇଛି, ଛିନଛତ୍ର। ତାପରେ ଏଇଠି ତାଙ୍କ ଆଈ ଶୁଆଶୁଇ କରନ୍ତି। ଇଏ ତାର ଗୋଟେ କାନରେ ଧରି ବୁଲୁଛି। ପାଇଲ ଚାବି? ସେଇଟା ତାଙ୍କ ରୁମଟା, ଏଇଟା ତାଙ୍କ ଡାଇନିଂ, ଫୁଲ ଫୁଲ ଅଛି। ଏପଟେ ଠାକୁର ଘର, ସେପଟେ ଲାଟ୍ରିନ୍ ବାଥରୁମ୍, ଏପଟେ କିଚେନ୍। ଏଭଳିଆ ଆଉ ବଢ଼ିଆ ସୁନ୍ଦର ସେ ତାଙ୍କ ହାଣ୍ଡି ଫାଣ୍ଡି ସବୁ ସଜେଇକି ରଖିଛନ୍ତି ଉପରେ। ତାଙ୍କ ଘରେ କେହି ନାହାନ୍ତି, ସବୁ ଯିଏ ଯେଝା କାମକୁ ପଳେଇ ଗଲେଣି। ମାଇଁ କ'ଣ ଶୋଇଲ?
उल्टी हो गई बेटा दो तीन बार।
ଆଚ୍ଛା।
ଚିରୁ, ମୋ ଫୋନଟା ଦେଲୁ।
ଦିଅ।
ହଁ, ଆଉଛି ଆଉଛି।
ଏଇପଟେ ଚାଲ, ଉପରେ ଉଠି।
ପଳେଇଲା।
ଓହୋ।
ମୋ ଦିଦି କାହିଁ?
ଘରୁ ବାହାରିଲେ ମେନ୍ ରୋଡ। ହଁ, କହିଲେ ବା ମେଡିକାଲ ପାଖକୁ ଆସିବାକୁ।
ଫୋନ କଲୁ।
ମର୍ଣ୍ଣିଂ ୱାକ୍ କହିଥିଲା ନେଇକି ଯିବ ବୋଲି, ଆଉ ମର୍ଣ୍ଣିଂ ୱାକ୍ ନେଇ ପାରିଲାନି, ସେଥିପାଇଁ।
ଯା ଉଠିଲନି।
ସ୍କୁଟି ଡ୍ରାଇଭିଂ।
ଏଇଟା ଦେଖ, ଏଇଟା ଦେଖ, ଏଇଟା ତିବ୍ବତୀୟାନ ବଙ୍ଗଳା।
ଆଚ୍ଛା।
ଏଇଟା ହଉଛି ତିବ୍ବତୀୟାନ ସେକ୍ସନ ଷ୍ଟାର୍ଟ ତ ଏପଟେ।
ହଁ, ସେଥିପାଇଁ ଏଇ ସବୁ ବାନା ଫାନା ଉଡୁଛି, ସେଇଆ ତ?
ତୁ ତ ବାନା ଦେଖାଉନୁ, ମତେ କଣ ଦେଖାଉଛୁ?
ଏଇ ବାନା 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 ପତାକା।
ଶୁଣୁ, ମୋ ଫୋନଟା ସାଇଲେଣ୍ଟ ଅଛି, ଦେଖିଲୁ, ଅନ୍ କରିଦେଲୁ।
ତାହେଲେ ସାଇଲେଣ୍ଟ ଅଛି।
ଦିଦି ଫୋନ କରିନୁ ତ?
ଏଇଟା ତାଙ୍କ ପୋଲିସ ଫାଣ୍ଡି। ପୁରା ଖତରା। ନା।
ଏଇଠି ଏପଟେ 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 ଏଇ ଘରେ ବଢିଆ ଘର ବନା।
ଛୋଟ ଛୋଟ ଘର, ଗୋଟେ ଗୋଟେ ଘର।
ବଟ୍ ବଢିଆ। ଆଉ ଗୋଟେ ବଢିଆ ଜିନିଷ ଅଛି।
ବାକି ଭାରି ସୁନ୍ଦର ହେଇଛି ପାହାଡ଼।
ଆଉ ଏପଟେ ଖାଲି ୟାଙ୍କର ଜଙ୍ଗଲ, ମାନେ ଭୁବନେଶ୍ୱରରେ। କୋଉଟା? ଆଚ୍ଛା, ହଁ, ଥାଉ, ଯିବା ତ ଆଉ। ମାନେ ଭୁବନେଶ୍ୱରରେ କେତେ ଜୋରସେ ଗରମ ଲାଗୁଛି, ଆମେ ଫ୍ୟାନ୍ ଚଲେଇକି ଶୋଉଛୁ। ଇଆଡ଼େ ପୁରା ଏମିତି ଘଞ୍ଚ ଜଙ୍ଗଲ ଯେ ଥଣ୍ଡା ଲାଗୁଛି। ଆମେ ଖାଲି ରାତିରେ ଶୀତରେ ଥରୁଛୁ, ଥର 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 ଥର। ଏପଟେ ଘର ଷ୍ଟାଇଲ ହିଁ ଏମିତି ବୋଧେ ନା? ଏଇଟା ସୁନ୍ଦର ପାହାଡ଼। ପାହାଡ଼ ଚଢି ହବନି ତମ ଆଡ଼େ? ହଁ।
ଏଇଟା କୁଆଡ଼େ ଗଲା ଲୋ? କାଟିଦେଲେ କି ଲୋ?
କଣ ଲୋ?
ଏଇଠି ଗୋଟେ ଏପଲ ଟ୍ରି ଥିଲା ଲୋ, ଗୋଟେ ହିଁ ଗଛ ଏରିଆରେ ଥିଲା।
ସେଟା କାଟିଦେଲେ?
କାହିଁ ନାହିଁ ଆଉ ସେଠି ଫଳ ହଉନଥିଲା, ଖାଲି ଗଛଟା ଥିଲା।
ଗୋଟେ ପୁରା ସୁନ୍ଦର ଜାଗା ପୁରା, ମାନେ ଆମ ଆଡ଼େ ଯେମିତି ହଦଗଡ଼ ଗଲାବେଳେ ରାସ୍ତାଟା ପଡ଼େ, ପୁରା ସେଇଭଳିଆ ଆଉ ସେମ୍ ଟୁ ସେମ୍।
ଚାଲିକି ଯାଇପାରିଥାନ୍ତେ ପାହାଡ଼କୁ। ଆଉ ଏମିତି ଗୋଟେ ଝରଣା ଅଛି।
ଘର ଅଛି? ଓହୋ, ଝରଣା। ଆମ ଆଡ଼େ ଗଲେ, ଆମ ଆଡ଼େ ଏମିତି ଗୋଟେ ହଦଗଡ଼ ଡ୍ୟାମ୍ ନା, ହଁ ଅଛି, ସେଇଠିକି ଯିବ, ସେ ରାସ୍ତା ବି ସବୁ ଏମିତିଆ, ବଢ଼ିଆ ସୁନ୍ଦର ଲାଗିବ, ମଜା ଲାଗିବ।
ଏବେ ଆରେ ଶୀତ ଦିନ ହେଲେ ଗଛ ଯାଇ ଦେଖାଯାଉଛି। ତ ଆସିବୁ, ମସ୍ତ ଲାଗେ ଆହୁରି।
ସେ ସେମ୍ ଷ୍ଟାଇଲର, ବାକି ଅଲଗା ଗୋଟେ କ'ଣ ଆଉ। ସେମାନଙ୍କ ଡ୍ରେସ୍ ସବୁ ପଡ଼ିଛି, ଯୋଉ କରାଟି କରନ୍ତିନି, ବଢ଼ିଆ ହେଇଛି ଲୋ। ଖାଲି ଟିକେ ହେଇଗଲା ପରେ ସୁନ୍ଦର ଦେଖାଯିବ। କାଜୁ ଗଛ କ'ଣ?
କୋଉଟା?
ନା, ପଛରେ ପଳେଇଲା, ଦେଖାଯାଉଥିଲା ସେମିତି।
ଏ ସାମ୍ନାଟା କାଜୁ ଗଛ ଏଗୁଡ଼ା।
ହଁ।
ଏପଟେ ହେଲେ ଖସଡ଼ା।
ମାନେ ଯୋଉ ଏଇଭଳିଆ ଏରିଆ ସବୁ କେବେ କେବେ ସ୍ୱପ୍ନରେ ଦେଖା ହୁଏ, ରିଏଲରେ ଦେଖିଲେ ଟିକେ ଖୁସି ଲାଗେ। ଏମିତି ପାହାଡ଼, ଜଙ୍ଗଲ, ମୁଭି ଫୁଭିରେ ସବୁ ଦେଖାଉଥିବ।
ଏବେ ଶୀତ ଦିନ ହେଲେ ଗଛଟା ଗ୍ରୀନ୍।
ଉଇ ହୁଙ୍କା, କେଡ଼େ ବଡ଼ ଉଇ ହୁଙ୍କା ଏପଟେ, କେଡ଼େ କେଡ଼େ ବଡ଼ ଦେଖିକି ଆଇଲି। ସେ ଯୋଉ ସ୍କୁଲ ଭିତରେ ନୁହଁ, ବଡ଼ ବଡ଼ ଦିଟା ଉଇ ହୁଙ୍କା ହେଇଥିଲା।
କୋଉ ସ୍କୁଲ ଭିତରେ?
ସେ ଯୋଉ ତିବ୍ବତିଆନ ସ୍କୁଲ ଗୋଟେ ଦେଖେଇଲନି? ସେଇଠି। ଆଚ୍ଛା, ଏଇଟା ଜିରାଙ୍ଗ ମନ୍ଦିର। ଏପଟଟା ହଉଛି ଜିରାଙ୍ଗ ମନ୍ଦିର, ଏଇଟା ହଉଛି ତା ପାର୍କ। ଏଇଟା ଫୁଲ ଭିଡ଼ିଓଟା ପୁରା ଆସିଲେ ଆମେ ବନେଇବା ଆଉ। ଖାଲି ସାଇଡରୁ ଟିକେ ଦେଖିଦେଇକି ପଳେଇଥିବା ଏବେ। ଏବେ ପାଇଁ ଟାଇମ୍ ନାହିଁ ତ, ସେଥିପାଇଁ ଏବେ ଟିକେ ଖାଲି ଦେଖିକି ପଳେଇବା ସାଇଡ୍ ସାଇଡ୍।
ସେ ପାଣି ବାଲା ଦେଖ, ସେଇଟା ବାଲା।
ବେସ୍, ବଢ଼ିଆ ହେଇଛି, ରିଲ୍ସ ବନେଇଲି।
ହଁ, ଦେଖିଲୁ।
ଏଇଟା ହେଲା ଜିରାଙ୍ଗ ମନ୍ଦିରର ଏଣ୍ଟ୍ରି। ମସ୍ତ ହେଇଛି ଲୋ।
ଆଉ କହୁଛି ଦେଖ, ସେଇ ଯୋଉ ସେଇଠି ସେଟା ବନ୍ଦ ଅଛି। ସେଇଥିରେ ସେ ରେଷ୍ଟୁରାଣ୍ଟ ଅଛି, ସେଇଠି ବସି ଖାଇବୁ। ପୁରା ପାଣି ସାଇଡରେ ସେଇଠି ଇନଫ୍ରାଷ୍ଟ୍ରକ୍ଚର ଲୋ ଲେଭେଲ, ମସ୍ତ ଲେଭେଲ ସେଇଠି। ଆରେ ତୋତେ ବଢ଼ିଆ ଲାଗିବ। କହୁଛି ନା, ଭୁବନେଶ୍ୱର ଏତେ ବଡ଼ କମ୍ ଅଛି।
ଆସିବା, ଆସିବା, ଦେଖିବା ଦେଖିବା, ଭିତରକୁ ଯିବା, ବଢ଼ିଆ ସୁନ୍ଦର ସେ ତାର ପୁରା ଫୁଲ୍ ଭିଡ଼ିଓଟା ବନେଇବା। ଏଇଟା ପାର୍କଟା ଖାଲି ନର୍ମାଲ ଏମିତି।
ମାନେ ପାର୍କ ମାନେ ଆମେ ଯେମିତି ଚଉରାରେ ପୂଜା କରନ୍ତିନି, ତାଙ୍କର ସେମିତି ତିବ୍ବତୀୟାନ ମାନଙ୍କର ଏଇଟା।
ହଁ ହଁ ଆଚ୍ଛା, ସେଇଟା ମନ୍ଦିର, ଏଇଟା ଚଉରା। ଆଉ ବଢ଼ିଆ ସୁନ୍ଦର ହେଇଛି।
ଦେଖିଲି।
ହୁଁ।
ଜିରା।
ଏତେ ସମୟର ମାନେ କ'ଣ ଟ୍ରାଭେଲ୍ ପରେ ଆସିକି ପହଞ୍ଚିଗଲୁ ଦିଦିଙ୍କର ଅଫିସରେ। ବର୍ତ୍ତମାନ ମୁଁ ଏଇଠି ଏକୁଟିଆ ରହିବି ଆଉ ଇଏ ଭଦ୍ର ବ୍ୟକ୍ତି ଯିବେ ପୁଣି ଆଉ ଥରେ ଆଣିବାକୁ ଦିଦିଙ୍କୁ। ଆସ।
ତ ଜିନିଷପତ୍ର ଥୋଇକି ଯିବ ନା ନେଇକି ପଳେଇବ? ହୁଁ।
ଚାବି ଚେଞ୍ଜ କଲେ କି ନାଇଁ? ଚାବି ନୁହଁ।
ଏଇଟା ହେଉଛି ତାଙ୍କର।
ଦିଦି ତ ଆସିବ।
କେତେବେଳେ ଆସିବ?
ଦିଦି ଆସିବ।
କେତେ ଟାଇମ୍ ଲାଗିବ? ଫୋନ୍ ଆଉ ତ କରିନାହାନ୍ତି।
ଏଇଠି ବସିଲେ ନା ସେଇଠି ବସିଲେ ମୁଁ କହୁଛି।
ତାଙ୍କର ସବୁ ଚାଟ୍ ଲାଗିଛି। ନିଅ, ଫୋନ୍ କଲେ ଗୁଡି, ଫୋନ୍ କଲେ ନିଅ।
ଏଇଟା। ହଁ ଦିଦି, ହଁ ଯାଉଛି, ଯିବି ତ। ହଁ ଯାଉଛି। ହଁ ସରି, ଯାଉଛି, 2 ମିନିଟ୍ ପଳଉଛି।
ହଁ, ଯା ଯା ଯା, ଧରିକି ଆସିବ।
ଏଇଠି।
ଏଇଠି ପଳେଇଛି। ଦିଟା ଯାକ ତାଙ୍କ କାମ ସାରିକି ଏବେ ବାହାରିଛୁ, ଘରକୁ ଯିବୁ ଯାଉଛୁ। ଆଉ ଦୁଃଖୀ ଆତ୍ମା ବାକି ପୁରା ଶାନ୍ତଶିଷ୍ଟ ପରିବେଶ, କିଛି କେଁ କଟର ଦେହ ଧଟର ନାହିଁ। କେଡ଼େ ବଡ଼ ଉଇ ହୁଙ୍କାଟେ ଦେଖାଉଛି, ତା ଦେହରେ ସାପ ଥିବେ କି ନାହିଁ ଜାଣିନି। ବାକି ଉଇ ହୁଙ୍କା ଏଇଟା ଏଇଟା।
ହଉ, ମୁଁ ଖାଇକି ଗଲେ।
ଭାତ ନେଇକି ଯିବ।
ହଉ, ପାଣି ପିଅ, ପାଣି ପିଅ।
ପାଣି ପିଅ।
ଚିନୁ ଡିପ୍ରେସନରେ।
ପୁରା ଜଙ୍ଗଲ ଏରିଆ ଚିନୁ।
ଏ ଚିନୁ ବ୍ଲକ୍ କରିଛୁ। ଚିନୁ, ତମେ ଖାଇଲା ପରେ ତମ ମନ ଶାନ୍ତି ନା ତ?
ଆତ୍ମା, ମନ, ପ୍ରାଣ ସବୁ।
ଆକ୍ଚୁଆଲି ନାଇଁ, ଅନ୍ତାଦି ହଉ, ମୁଁ ହଉ କି ଚିନୁ ହଉ, ଆମ ଯାର ଅଭ୍ୟାସ ଭାତ ଖାଇବାର।
ହଁ, ଜମା ଜଳଖିଆ ଖାଇକି ବେଶ ମୋର। I, capsicum ଟାକୁ କଣ କହନ୍ତି?
ପେପିସିକମ୍।
ହଁ, ଆଚ୍ଛା, ଆଉ ଗୋଟେ କଣ କହିଲେ?
ଆଉ ମୁଁ କହିଲି କି ଫ୍ରିଜ କହିଲି କି ୱାସିଂ ମେସିନ।
ଫ୍ରିଜ, ଫ୍ରିଜ।
ଆଲମାରି।
ପନିପରିବା ରଖିବା ଆଲମାରି ସେଇଟା।
ଆଲମାରି, ଆଲମାରି ସେଟା, ହଁ।
ଲୁଗା ରଖିବା ଆଲମାରି, ଆଉ ଏଇଟା ପନିପରିବା ରଖିବା ଆଲମାରି। ହଁ, ସବୁ ସୁଟିଂ କରିକି ନେଇ ଛାଡ଼ିଦବୁ ହେଲା।
ହଁ, ସବୁ ୟୁଟ୍ୟୁବରେ ପଡିବ।
I, ତୁ କଣ ଚେୟାର ଟେବୁଲ ବସିକି ପଖାଳ ଖାଉଛୁ?
ମୋର ସେଇଟା ନିୟମ।
ନିୟମ।
ଗୋଡ଼ ଭାଙ୍ଗିଲାଠୁ ମୁଁ ଆଉ ତଳେ ଏମିତି ବସି ପାରୁନି। ସେଦିନ ପଣସ କାଟିବାକୁ ବସି ପଡ଼ିଲି। ବସିବାରୁ ହେଲେ ମୁଁ ଆଉ ଉଠି ପାରୁନି, କିଛି ନାହିଁ, ଘରେ କିଏ ନାହିଁ ଯୋଗୁ ମୁଁ ସବୁବେଳେ ଗେଡ଼ାଟା ଦେଇକିରି ରହୁଥିଲି। ସେଦିନ ଗୋଡ଼ଟା ଖୋଲିଛି, ତାର ସେ ଦିଦିର ସେ ଯୋଉ ଦିଦି ଯାକ ଆଇଲେ, ଏ କ'ଣ କହୁଛନ୍ତି?
ଆଶା।
ଆଶା ଦିଦି ଆଇଲେ ଦୁଇଟା ଔଷଧ ନେବାକୁ। ଆଉ ମୁଁ ବୋଲେ, ମା, ମୁଁ ଉଠି ପାରୁନି, ମୋତେ ଟିକେ ଉଠେଇ ଦିଅ। ପଣସ କାଟିବାକୁ ବସିଲି ଯେ ଆଉ ମୁଁ ଆଉ ଉଠି ପାରୁନି। ଗୋଟେ ଖାଲି ଡିକିଚିଟା ନେଇଛି, ପନିରଟା ନେଇଛି, ଆଉ କାହିଁ ରଖିବେ ଆଉ ଜାଗା ନାହିଁ। ଘୋଷୁଡ଼ି ଘୋଷୁଡ଼ି ଗଲି, ସେ ଚାଉଳ ବସ୍ତା ଉପରେ ଜରିଟା ଥିଲା, ସେଇଟା ଉପରେ ସବୁ କାଟି କାଟି ରଖିଲି।
ନା ନାଇଁ, ତୁ କଣ ପାଇଁ ତଳେ ବସିଲୁ? ତୁ ତ
ବେଲେ ମୁଁ ଉପରେ କାଟି ପାରିବି?
ତୁ ସେଟିଂ କରିକି ସେଦିନ ଖଟ ଉପରେ ପନିକି ସାଇଜ କରିକି
ପନି ହଇଲ ମା, ପନିପରିବା ଯାଇ ସିନା ଛୋଟ ଛୋଟ
ଜୋର ପାଇବନି।
ପଣସ ଯାକ କେମିତି କାଟି ପାରିବି କି?
ତୁ କାଟିବାକୁ ଯାଉଥିଲୁ କଣ ପାଇଁ?
ବୋଇଲେ ଦିଦି ନଥିଲା ଆଉ ରାନ୍ଧିବାକୁ ସିଏ କହିଛି, ଆଉ ମୁଁ କିସ କରି? ମାମି ନାହିଁ, କିଏ ନାହିଁ। ତାପରେ ତାଙ୍କ ଆଶା ଯାକ ଆଉଥରେ କାଟୁ କୁଟୁ କରିଦେଲେ, ମତେ ଉଠେଇଲେ। ମୁଁ ଦିଦି ଆଇଲା ବେଳକୁ ଆଉଥରେ ଭଜା ବାହାରିଥିଲି, ପଣସ ଭଜା।
ହଉ, ଆମେ ଯିବା ଟିକେ ସନ୍ଧ୍ୟାବେଳକୁ, ତାଙ୍କର ଡାକି ଦେଇଗଲେ ତାଙ୍କ ବାହାଘରକୁ ଯିବା, ସ୍କୁଟିରେ ବଇକି ଯିବା।
ଗଲେ ହବ ଯେ, ମାମୁଁ ମାଇଁ ଖାସ ଜ୍ୱର ତାଙ୍କୁ କେମିତି ଛାଡ଼ିବି?
ମୁଁ ଔଷଧ ଆଣିକି ଦେବି ଲୋ। ଦିଦି କହିଲା ସେ ଦବ ବୋଲି। ଭାଇ ଟିକେ ଫୋନ କରି ମୁଁ କହିଦଉଛି, ଖାଇଲେ ସିନା।
ଟିକେ ଖିଆପିଆ ସରିବା ପରେ ଟିକେ ବସିକି ସେଠି ଆମେ ଗପସପ ହେଲୁ। ହେଇସାରିବା ପରେ ଯାଇକି ଟିକେ ଶୋଇଲୁ। ତ ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ଏଇଟା ଥିଲା ଚନ୍ଦ୍ରଗିରିର ସେକେଣ୍ଡ ଦିନର ଭିଡ଼ିଓ। କମେଣ୍ଟ ନିହାତି କରିବେ। ରହିଲି।